ଯାଉଛୁ ରେ ଆମେ ବରକୁ ନେଇ, କନିଆକୁ ତମେ ରଖ ସଜେଇ। ଯାଉଛୁ ରେ ଆମେ ବରକୁ ନେଇ, ବର ଆମ ଏକ ନମ୍ବର। ଆଜି ଆମ
ଦର୍ଶକ ବନ୍ଧୁ, ଆମେ ଜୀବନରେ ଥରେ ବାହା ହୋଇଥାନ୍ତି, ଆଉ ସେଇ ବାହାଘରକୁ ସ୍ମୃତି କରି ରଖିବା ପାଇଁ ନିଆରା ଢଙ୍ଗରେ ବର କନ୍ୟା ଘରକୁ ବରଯାତ୍ରୀ ନେଇଯାଏ। ବାଜା ବାଣ ରୋଷଣୀ କରି ବର ଯାଏ କନ୍ୟା ଘରକୁ। ତେବେ କିଏ ଘୋଡ଼ାରେ ତ କିଏ ପୁଣି ପାଲିଙ୍କି ଚଢ଼ି, କିଏ ପୁଣି ଶଗଡ଼ରେ ତ ଆଉ କିଏ ପୁଣି ସାଇକେଲରେ ଯିବା ମଧ୍ୟ ନଜିର ରହିଛି। ତେବେ ଦର୍ଶକ ବନ୍ଧୁ, ସେହିଭଳି ଏକ ନିଆରା ବାହାଘର ଆମେ ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଛୁ। ଜେସିବିରେ ବସି କନ୍ୟା ଘରକୁ ଯାଉଛି ବର। ପୁରା ଧୁମଧାମରେ ବାରାତି ଯାଉଛି, ଡ୍ରୋନ୍ କ୍ୟାମେରା ବି ଉଡ଼ୁଛି। ଆଉ ଏହି ନିଆରା ବରଯାତ୍ରୀକୁ ଦେଖିବା ପାଇଁ ଲମ୍ବା ଲାଇନ୍ ଲାଗିଛି। ପାରମ୍ପରିକ ରୀତିନୀତି ଅନୁସାରେ ବର ଯାଉଛି କନ୍ୟା ଘରକୁ। ହେଲେ ବର ଘୋଡ଼ାଗାଡ଼ି କି ପାଲିଙ୍କିରେ ନୁହେଁ, ବରଂ ବର ଯାଉଛି ଜେସିବିରେ। ହଁ ଦର୍ଶକ ବନ୍ଧୁ, ଦେଖୁନାହାନ୍ତି କିପରି ଜେସିବିଟି ଖୁବ୍ ସୁନ୍ଦର ଭାବେ ସଜା ହୋଇଛି। ଜେସିବି ଦାନ୍ତରେ ସୋଫା ଲାଗିଛି ଆଉ ତା ଉପରେ ବର ଖୁବ୍ ଆରାମରେ ବସିଛି, ସାଙ୍ଗରେ ମାର୍କୁଣ୍ଡି ବି ରହିଛି। ଏହିଭଳି ଏକ ନିଆରା ବାହାଘର ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ବୌଦ୍ଧ ଜିଲ୍ଲାରେ ଦେଖିବାକୁ ମିଳିଛି ଏହିପରି ଏକ ନିଆରା ବିବାହ। ବାହାଘର ପାଇଁ ବରଯାତ୍ରୀ ସହ ଜେସିବିରେ ବସି କନ୍ୟା ଘରକୁ ଗଲେ ବର। ସାନ ଭାଇର ଇଚ୍ଛା ପୂରଣ ପାଇଁ ଜେସିବିରେ ବସି ବିବାହ କରିବା ପାଇଁ ଗଲେ ବର। ବୌଦ୍ଧ ଜିଲ୍ଲା ଛତରଙ୍ଗ ଗାଁର ଗଙ୍ଗାଧର ବେହେରା ନୟାଗଡ଼ ଜିଲ୍ଲାର କିଆଝର ଗାଁକୁ ବିବାହ କରିବାକୁ ଯାଇଥିଲେ। ତେବେ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ଯେ ବର ଏଠି କାର କି ଘୋଡ଼ାଗାଡ଼ି ନୁହେଁ, ବରଂ ଜେସିବିରେ ବସି କନ୍ୟା ଘରକୁ ବାହା ହେବା ପାଇଁ ଯାଇଥିଲେ ବର। ମିଳିଥିବା ସୂଚନା ଅନୁଯାୟୀ ବୌଦ୍ଧ ଜିଲ୍ଲା ଛତରଙ୍ଗ ଗାଁର ଗଙ୍ଗାଧର ବେହେରା ଗତ 30 ତାରିଖରେ ବିବାହ ପାଇଁ ନୟାଗଡ଼ ଜିଲ୍ଲା କିଆଝର ଗାଁକୁ ଯାଇଥିଲେ। ସେଠାରେ ପହଞ୍ଚିବା ପରେ ଏକ ସୁସଜ୍ଜିତ ଜେସିବିରେ ଗଙ୍ଗାଧରଙ୍କୁ ବସାଇ ବିବାହ ପାଇଁ ବରଯାତ୍ରୀ ବାହାରିଥିଲା। ଆପଣମାନଙ୍କୁ ବି ଅଜବ ଲାଗୁଥିବ ଯେ ଏଭଳି ଅଜବ ଚିନ୍ତାଧାରା ଗଙ୍ଗାଧରଙ୍କ ମୁଣ୍ଡକୁ କିଭଳି ଆସିଲା। ତେବେ ସତ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଘଟଣାଟି କିଛି ଏହିଭଳି ଥିଲା। ଛତରଙ୍ଗ ଗାଁର ଗଙ୍ଗାଧରଙ୍କ ସାନ ଭାଇ ଭଗବାନ ବେହେରା, ସେ ଜଣେ କୁଶଳୀ ଜେସିବି ଅପରେଟର। ବାହାଘର ଠିକ୍ ହେବାର 6 ମାସ ପୂର୍ବରୁ ସାନ ଭାଇ ଭଗବାନ ବଡ଼ ଭାଇ ଗଙ୍ଗାଧରକୁ କହିଥିଲେ ଯେ ଭାଇଙ୍କ ବିବାହରେ ବରଯାତ୍ରୀ ଯିବ, ହେଲେ କିଛି ନିଆରା ଢଙ୍ଗରେ। ଯେହେତୁ ମୁଁ ଜେସିବି ଅପରେଟର, ତେଣୁ ଘୋଡ଼ା ଗାଡ଼ି କି କାର ନୁହେଁ, ମୁଁ ଭାଇଙ୍କୁ ଜେସିବିରେ ବସାଇ ବିବାହ କରିବା ପାଇଁ ନେବି। ତେବେ ଏହି ଘଟଣା ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଅନ୍ୟପଟେ ସାନ ଭାଇର କଥା ରଖିବା ପାଇଁ ଏଭଳି ନିଆରା ପ୍ରୟାସ ବୋଲି କହିଛନ୍ତି ଗଙ୍ଗାଧର।
ପ୍ଲାନିଂ ଥିଲା ମୋ ସାନ ଭାଇର। ମୋ ସାନ ଭାଇର ବହୁତ ଇଚ୍ଛା ଥିଲା କି ମୋ ବଡ଼ ଭାଇର ବାହାଘର ହେଲେ ମୁଁ ତାକୁ ଜେସିବି ପ୍ରସେସନରେ ବାହାଘର ନେବି। ତେଣୁ ମୋ ସାନ ଭାଇର ଇଚ୍ଛାକୁ ସମ୍ମାନ ଜଣାଇକି ମୁଁ ଜେସିବିରେ ବାହାରି ଯାଇଥିଲି। ଆଉ ସାନ ଭାଇ କହିଲା, ସମସ୍ତେ କାରରେ କି ଘୋଡ଼ାରେ ଯାଉଛନ୍ତି, ଆଉ ମୁଁ ଗୋଟେ କିଛି ୟୁନିକ୍ କରିବି ମୋ ବଡ଼ ଭାଇ ବାହାଘର ପାଇଁ। ସେଥିପାଇଁ ସିଏ କହିଲା, ଭାଇ କି ଜେସିବି ପ୍ରସେସନରେ ମୁଁ ତୋତେ ବାହାଘର ନେବି। ସେଥିପାଇଁ ମୋ ସାନ ଭାଇର ଇଚ୍ଛାକୁ ସମ୍ମାନ ଜଣେଇକି ମୁଁ ଜେସିବିରେ ବାହାରି ଯାଇଥିଲି। ଲୋକଙ୍କର ପ୍ରତିକ୍ରିୟା ମାନେ ପ୍ରଥମେ ଯେତେବେଳେ ଶୁଣିଲେ ଟିକେ ହସିଲେ, କହିଲେ କି ଜେସିବିରେ ଗୋଟେ କ'ଣ ବାହାଘର?
ମାନେ ପ୍ରଥମେ ଶୁଣିଲେ, ହସିଲେ। ତାପରେ ସେଠି ଜେସିବି ଯେତେବେଳେ ପ୍ରସେସନ୍ ହେବା ପାଇଁ ଗଲା, ସେତେବେଳେ ବି ମଧ୍ୟ ଲୋକମାନେ ଦେଖିକି ହସିଲେ। କିନ୍ତୁ ଜେସିବି ଉପରେ ଯେତେବେଳେ ମୁଁ ବସିକି ଗଲି, ପ୍ରାୟ ବହୁତ ଲୋକ ଦେଖିବାକୁ ଆସିଥିଲେ। ପ୍ରାୟ କମ୍ ସେ କମ୍ 3-4 ହଜାର ଲୋକ ପ୍ରାୟ ଦେଖିବାକୁ ଆସିଥିଲେ। ତାପରେ ସେଥିମଧ୍ୟରେ ଲୋକମାନେ ବହୁତ ଖୁସି ମଧ୍ୟ ହେଲେ। ପ୍ରତିକ୍ରିୟା ବହୁତ ବଢ଼ିଆ ଥିଲା ଲୋକଙ୍କର କି ନାଇଁ, ଯାହା ହଉ, ଏମିତିଆ ବାହାଘର କେବେ ଆମେ ଦେଖିନଥିଲୁ, ପ୍ରଥମେ ବୋଧେ ଏଇଟା ଓଡ଼ିଶାରେ ପ୍ରଥମ ବୋଲି ଲୋକମାନେ କହିବାରୁ ମୋତେ ବହୁତ ଖୁସି ମଧ୍ୟ ଲାଗିଥିଲା ସେତେବେଳେ।
Bureau report, RCN Odia.